ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ 9 ୱିକେଟରେ ହାରିବା ପରେ ଭାରତର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଝଟକା ଲାଗିଛି। ପେଟ୍ କମିନ୍ସଙ୍କ ଅନୁପସ୍ଥିତିରେ ଅଧିନାୟକ ଭାର ସମ୍ଭାଳିଥିବା ଷ୍ଟିଭ୍ ସ୍ମିଥଙ୍କ ଅଧୀନରେ ଅଷ୍ଟ୍ରେଲିଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଏ କରିନେଇଛି। ତୃତୀୟ ଟେଷ୍ଟ ମ୍ୟାଚ୍ ହାରିବା ପରେ ଭାରତର ବିଜୟ ପ୍ରତିଶତ କମିଯାଇଛି। ଭାରତ 17ଟି ମ୍ୟାଚ୍ରୁ ପଞ୍ଚମ ପରାଜୟ ବରଣ କରିଛି ଏବଂ ବିଜୟ ପ୍ରତିଶତ 64ରୁ 60କୁ ଖସି ଆସିଛି। ଭାରତ ବ୍ୟତୀତ ଶ୍ରୀଲଙ୍କା ମଧ୍ୟ ଫାଇନାଲ କ୍ୱାଲିଫାଏ କରିବା ରେସ୍ରେ ରହିଛି। ଭାରତକୁ କ୍ୱାଲିଫାଏ କରିବାକୁ ହେଲେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବା ଜରୁରୀ ଅଟେ। ଯଦି ଭାରତ ଏହି ମ୍ୟାଚ୍ ଜିତିଯାଏ, ତେବେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜ୍ ଉପରେ ନିର୍ଭର କରିବାକୁ ପଡ଼ିବନି। ଭାରତ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିଲେ ବିଜୟ ପ୍ରତିଶତ 62ରେ ପହଞ୍ଚିଯିବ ଏବଂ ଶ୍ରୀଲଙ୍କା ମ୍ୟାଚ୍ର କୌଣସି ବି ପ୍ରଭାବ ପଡ଼ିବନି। ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଟି ଯାକ ମ୍ୟାଚ୍ ଜିତିଲେ ମଧ୍ୟ ତାର 61% ଅଙ୍କ ରହିବ। କିନ୍ତୁ ଯଦି ଭାରତ ଚତୁର୍ଥ ଟେଷ୍ଟ ହାରିଯାଏ, ତେବେ ଭାରତର ବିଜୟ ପ୍ରତିଶତ 56କୁ ଖସି ଆସିବ। ଯଦି ଚତୁର୍ଥ ଟେଷ୍ଟ ଡ୍ର ରହିଯାଏ, ତେବେ ଭାରତର ବିଜୟ ପ୍ରତିଶତ 58 ରହିବ। ଏମିତିରେ ଶ୍ରୀଲଙ୍କା ପାଖରେ ନ୍ୟୁଜିଲାଣ୍ଡକୁ 2-0ରେ ହରାଇ ଫାଇନାଲକୁ ଯିବାର ମୌକା ରହିଛି।